ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ପେଥାଇ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଗତ ରାତିରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତା 17 ତାରିଖ ଅପରାହ୍ନରେ ବାତ୍ୟା ପେଥାଇ ଆନ୍ଧ୍ରର ମଛଲିପଟ୍ଟନମ ଓ କାକିନାଡା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀକୁ ମଧ୍ୟ ବାତ୍ୟା ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଏହା ତାମିଲନାଡୁ ଚେନ୍ନାଇର ପଶ୍ଚିମ ଦକ୍ଷିଣ ପଶ୍ଚିମକୁ 590 କିଲୋମିଟର ଓ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 770 କିଲୋମିଟର ଦୂର ସମୁଦ୍ରରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆଜିଠୁ ଆନ୍ଧ୍ରପ୍ରଦେଶର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି 17 ତାରିଖ ବେଳକୁ ଉପକୂଳ ଆନ୍ଧ୍ରରେ ପ୍ରବଳ ବର୍ଷିବ। ବାତ୍ୟା ପେଥାଇ ସ୍ଥଳଭାଗ ଛୁଇଁବା ବେଳକୁ ପବନ ବେଗ ଘଣ୍ଟା ପ୍ରତି 55ରୁ 110 କିଲୋମିଟର ଯାଏଁ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2 ମାସ ତଳେ ତିତ୍ଲି ପ୍ରଭାବରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାରେ ପୁଣି ଏକ ବାତ୍ୟାର ମୁକାବିଲା ପାଇଁ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ଏସବୁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲା ଗୁଣ୍ଟୁର, କୃଷ୍ଣା, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ ଓ ବିଶାଖାପଟ୍ଟନମରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଦୁଇଟି ଲେଖାଏଁ ଟିମ୍କୁ ସମସ୍ତ ଜରୁରୀ ଉପକରଣ ସହ ପ୍ରସ୍ତୁତ ରଖାଯାଇଛି। ସେପଟେ ବାତ୍ୟା ପେଥାଇ ପ୍ରଭାବରେ ପାଗ କୋହଲା ରହିବା ସହ ଆକାଶ ମେଘୁଆ ରହିଛି। ଆଜିଠୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଓ କାଲି ପ୍ରବଳ ବର୍ଷା ଏବଂ 18 ତାରିଖରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର 6ଟି ଜିଲ୍ଲା ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷତି ହେବାର ସମ୍ଭାବନା ଥିବାରୁ ପାଚିଲା ଧାନକୁ ତୁରନ୍ତ ଜମିରୁ ଆଣି ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଏପଟେ ଖଳାରେ ପାଚିଲା ଧାନ ପଡ଼ି ରହିଥିବାରୁ ଧାନ ଅମଳ ସମୟରେ ବର୍ଷା ଆକଳନ ଚାଷୀଙ୍କୁ ଚିନ୍ତାରେ ପକାଇଛି। ବର୍ଷା ଦାୟରୁ ଫସଲ ରକ୍ଷା କରିବାକୁ ଚାଷୀ ଅଣ୍ଟା ଭିଡ଼ିଛି, ହେଲେ ପରିଶ୍ରମର ଫସଲ ସୁରକ୍ଷିତ ରଖିବାକୁ ପାଖରେ ସମୟ ନାହିଁ। 2 ମାସ ତଳେ ବାତ୍ୟା ତିତ୍ଲି ଓ ଏହାର ପ୍ରଭାବରେ ହୋଇଥିବା ବର୍ଷାରେ ଓଡ଼ିଶାରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିଲା। ତିତ୍ଲି ତାଣ୍ଡବକୁ 2 ମାସ ଯାଇନି, ଏବେ ପୁଣି ବାତ୍ୟା ପେଥାଇ ମାଡ଼ି ଆସୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଛନକା ପଶିଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଳିନୀ ରଞ୍ଜନ, ଯେଭଳି ଭାବେ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି ଏବଂ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ 24 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଯାହାର ପ୍ରଭାବରେ ଓଡ଼ିଶାକୁ ବିଶେଷ କ୍ଷତି ନଥିଲେ ମଧ୍ୟ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ନବରଙ୍ଗପୁର ରହିଛି। ତ ବର୍ତ୍ତମାନ ସମୟରେ କ'ଣ ପ୍ରଭାବ ପରିଲକ୍ଷିତ ହେଲାଣି କି?
ଦେଖନ୍ତୁ, ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଦିଆଯିବା ଫଳରେ ନବରଙ୍ଗପୁର ଜିଲ୍ଲାବାସୀ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇଯାଇଛନ୍ତି। କାରଣ ଗତ 2 ଦିନ ତଳେ ପୁଣି ସେ କୌଣସି ପ୍ରକାର କେବଳ ଅବପାତର ରୂପ ନେଇଥିଲା ସାଇକ୍ଲୋନ ଯେତେବେଳେ ଦେଇଥିଲା, ସେଇ ସମୟରେ ଯେତେବେଳେ ଖବର ପ୍ରକାଶ ପାଇଥିଲା, ସେଇ ସମୟରେ କିଛି ପରିମାଣର ବର୍ଷା ମଧ୍ୟ ହେଇଥିଲା ଏବଂ ଚାଷୀକୁ ଧାନ ଜମିରୁ ଆଣି ନିଜ ଖଳାରେ ରଖିଥିଲା ଏବଂ କିନ୍ତୁ କୌଣସି ପ୍ରକାର ସୁରକ୍ଷିତ କରିପାରିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ଲଗାତାର 3 ଦିନ ପାଇଁ ବର୍ଷା ହବ ବୋଲି ଯୋଉ ଖବର ଆସି ପହଞ୍ଚୁଛି, ଏ ଖବର ପ୍ରକାଶ ପରେ ଚାଷୀ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇଯାଇଛି। ମଣ୍ଡିକୁ ମଧ୍ୟ ଧାନ ନେବାକୁ ମନା ପ୍ରଶାସନ ତରଫରୁ ମନା କରିଦିଆଯାଇଛି ଏବଂ କିଭଳି ଭାବେ ସୁରକ୍ଷିତ ଭାବରେ ଚାଷୀ ଧାନ ରଖିବ ଏବଂ ଜମିକୁ ଯୋଉ କିଭଳି ଭାବରେ ଧାନ ନେଇକି ଶୀଘ୍ର ଘରେ ପହଞ୍ଚେଇବ, ସେ ବ୍ୟବସ୍ଥା ଲାଗି ରହିଛି। ଏବଂ ଚାଷ ଏହା ହେଉଛି ଏକ ଚାଷର ଦେଶ। ଚାଷ ମାନେ ନବରଙ୍ଗପୁର ଜିଲ୍ଲାର ଲୋକ ଚାଷୀ କେବଳ ଚାଷ ଉପରେ ହିଁ ନିର୍ଭର କରନ୍ତି, କୌଣସି ଶିଳ୍ପ ଏଠାରେ ନାହିଁ। ତେଣୁ ବହୁତ ପରିମାଣର ଚାଷ କରନ୍ତି ଏବଂ ଏତେ ପରିମାଣର ଚାଷ ହୁଏ ଯେ ସେ ଚାଷକୁ ବର୍ତ୍ତମାନ ରଖିବା ପାଇଁ କୌଣସି ସଂରକ୍ଷିତ ଭାବେ ରଖିବା ପାଇଁ ମଧ୍ୟ ସେମିତି କୌଣସି ଜାଗା ମଧ୍ୟ ନାହିଁ, ଯାହାଫଳରେ ଏଇ ଯୋଉ ଚାଷ ଗୁଡ଼ିକ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି।
ତେବେ ନିହାତି ଭାବେ ନଳିନୀ ରଞ୍ଜନ, ଅନ୍ୟପଟେ ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଓଡ଼ିଶାକୁ 6ଟି ଜିଲ୍ଲାକୁ ଯେତେବେଳେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତ ନବରଙ୍ଗପୁର ଚାଷୀ କେତେ ପ୍ରସ୍ତୁତ ହେଲେଣି ବର୍ତ୍ତମାନ ସମୟରେ? ଯେଉଁ ଅମଳ ସମୟ ବର୍ତ୍ତମାନ ସମୟରେ ରହିଛି, ତ ଫସଲ କେତେ ସେମାନେ ସୁରକ୍ଷିତ ରଖିଲେଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯୋଉ ନବରଙ୍ଗପୁର ଜିଲ୍ଲାରେ ସବୁଠାରୁ ବହୁତ ପରିମାଣର ମକା ଉତ୍ପାଦନ ହୁଏ ଏବଂ ମକା ଅନୁସାରେ କମ ପରିମାଣର ଧାନ ଉତ୍ପାଦନ ହୁଏ। କିନ୍ତୁ ମକା ଯୋଉ ରହିଛି, ସେ ମକାକୁ ଅଲରେଡି ଚାଷୀ ତା ମକା ଧାନରୁ ଜମିରୁ ଅଲରେଡି ନେଇ ସାରିଲାଣି, ନିଜ ଖଳାକୁ ନେଇ ସାରିଲାଣି। ସେପରି ଧାନ ମଧ୍ୟ ଜମିରୁ ଖଳାକୁ ନେଇ ସାରିଲାଣି ଏବଂ ସେ ଚେଷ୍ଟା ଚଲେଇଛି କିଭଳି ଭାବରେ ସଫିସିଏଣ୍ଟ ପରିମାଣର ପଲିଥିନ୍, ପ୍ଲାଷ୍ଟିକ ପଲିଥିନ୍ ପାଇବ ଏବଂ ପ୍ଲାଷ୍ଟିକ ପଲିଥିନ୍ ଦ୍ୱାରା ସେଭ୍ କରିବ ଏବଂ ଯେତେ ଦୂର ସମ୍ଭବ ରହିଛି ସେ ତା ନିଜ ଘର ଭିତରେ ଧାନ ଗୁଡାକୁ ଅମଳ କରିକି ରଖିବାକୁ ବ୍ୟବସ୍ଥା କରୁଛି।
ତେବେ ନଳିନୀ ରଞ୍ଜନ, ବର୍ତ୍ତମାନ ସମୟରେ ଚାଷୀଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସହାୟତା କିମ୍ବା କିଭଳି ଭାବେ ଚାଷୀ ସେମାନଙ୍କ ଫସଲ ସୁରକ୍ଷିତ ରଖିବେ ଡାକବାଜା ଯନ୍ତ୍ର ସାହାଯ୍ୟରେ, ସେଭଳି କିଛି ତାଙ୍କୁ ସଚେତନ କରାଯାଉଛି କି?
ଦେଖନ୍ତୁ, ଏ ବିଷୟରେ ଚାଷ ଏକ ଏମର୍ଜେନ୍ସି ମିଟିଂ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ଡକାଯାଇଥିଲା। ତାହା ସହିତ କୃଷି ଅଧିକାରୀ ମାନେ ମଧ୍ୟ ବାରମ୍ବାର ଏ ସମ୍ବନ୍ଧରେ ମିଟିଂ ମଧ୍ୟ କରୁଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବେ ଚାଷୀଙ୍କୁ କେବଳ ସଚେତନ କରାଇ ପାରିବେ, କାରଣ ଯୋଉ ପରିମାଣର ଆବଶ୍ୟକ ରହିଛି ପଲିଥିନ୍ ସେଇ ପରିମାଣର ଆଉ ଯୋଉ ପରିମାଣର ଚାଷୀ ରହିଛନ୍ତି ସେମାନଙ୍କୁ ପହଞ୍ଚାଇବା ସମ୍ଭବପର ନୁହଁ, କାରଣ ବହୁତ ସର୍ଟ ଟାଇମ ରହିଛି। ତେଣୁ ମଣ୍ଡିରେ ବର୍ତ୍ତମାନ ସଫିସିଏଣ୍ଟ ପରିମାଣର ପଲିଥିନ୍ ରହିଥିବା ମଣ୍ଡି ଅଧିକାରୀ ମାନେ ମଧ୍ୟ ପ୍ରକାଶ କରିଛନ୍ତି ଆମ ନିକଟରେ। କିନ୍ତୁ ଚାଷୀ ନିଜେ ହିଁ ନିଜର ବ୍ୟବସ୍ଥା କରୁଛି ଏବଂ କିଭଳି ଭାବରେ ପଲିଥିନ୍ ଆଣିବ, ନିଜ ଧାନକୁ ସୁରକ୍ଷିତ ରଖିବ, ସେଥିପାଇଁ ବ୍ୟବସ୍ଥା କରୁଛି।
ନିହାତି ଭାବେ। ତେବେ ନଳିନୀ ରଞ୍ଜନ, ଅନ୍ୟପଟେ ଯଦି ଦେଖିବା, ଗତକାଲିଠୁ ଓଡ଼ିଶା ଆକାଶ ମେଘାଚ୍ଛନ୍ନ ରହିଛି, ସୁଲସୁଲିଆ ପବନ ବହୁଛି। ତ ବର୍ତ୍ତମାନ ସମୟରେ ନବରଙ୍ଗପୁରରେ ପାଗ କିଭଳି ଅଛି?
ଦେଖନ୍ତୁ, ନବରଙ୍ଗପୁରରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ରୂପେ ମେଘୁଆ ରହିଛି, କିନ୍ତୁ ଏବଂ କମ ଜୋରରେ ମଧ୍ୟ ପବନ ମଧ୍ୟ ସେଭଳି ଭାବରେ କିଛି ବହୁ ନାହିଁ, କିନ୍ତୁ ମେଘୁଆ ପାଗ ରହିଛି ଏବଂ ଚାଷୀ ମେଘୁଆ ପାଗ ରହିଥିବାରୁ ଚାଷୀ ସମ୍ପୂର୍ଣ୍ଣ ରୂପେ ଭୟଭୀତ ରହିଛି ଏବଂ ଜଣାପଡୁଛି କିଛି ସମୟ ପରେ ବର୍ଷା ମଧ୍ୟ ହେବାର ସମ୍ଭାବନା ଲାଗୁଛି ଯେ କିଛି ସମୟ ପରେ ବର୍ଷା ମଧ୍ୟ ହୋଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ଧୀରେ ଧୀରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ଏବଂ ଯାହା ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଓଡ଼ିଶାରେ ବିଶେଷ ପ୍ରଭାବ ନ ପଡ଼ିଲେ ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ଜିଲ୍ଲା ଉପରେ ବିଶେଷ ଭାବେ ପ୍ରଭାବ ପଡ଼ିବ ଏବଂ ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କନ୍ଧମାଳ। ତେବେ ଗତକାଲିଠୁ ଓଡ଼ିଶା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯାହା ଆଜି ସକାଳୁ ସକାଳୁ ମଧ୍ୟ ପାଗ କୋହଲା ରହିଛି, ପବନ ବହୁଛି, ଥଣ୍ଡା ମଧ୍ୟ ଅଧିକ ପଡ଼ିଯାଇଛି। ତେବେ ଯାହା କୁହାଯାଉଛି 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ଆହୁରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ ଏହା ଫଳରେ ଆସନ୍ତାକାଲି ଯାଏ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି।